ଯୁକ୍ତ ଦୁଇରେ ଆସିବ ବ୍ୟାପକ ସଂସ୍କାର। ଏଣିକି ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ରହିବା ବାଧ୍ୟତାମୂଳକ। ନଚେତ୍ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେନି ଛାତ୍ରଛାତ୍ରୀ। ଏହାସହ ପ୍ରଥମ ବର୍ଷ କୋର୍ସରେ 20ରୁ 30% ପାଠ ଦ୍ୱିତୀୟ ବର୍ଷ ଫାଇନାଲ ପରୀକ୍ଷାରେ ଆସିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କାଉନସିଲକୁ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ରୂପରେଖ ଚୂଡ଼ାନ୍ତ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ପରୀକ୍ଷା ପରିଚାଳନା ସମ୍ପର୍କିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ବର୍ଷରେ ଛାତ୍ରଛାତ୍ରୀମାନେ ବିନା କ୍ଲାସ୍ ଓ ବିନା ପରୀକ୍ଷାରେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେଉଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ଓ ପାସ୍ ହାର ବଢ଼ାଇବା ଲକ୍ଷ୍ୟରେ ଏହାକୁ ଲାଗୁ କରିବାକୁ ଯୋଜନା ରଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
75% ଯେଉଁ ମାନେ ଆଟେଣ୍ଡାନ୍ସ, ସେଇଟାକୁ ମଧ୍ୟ ଘଟଣା କଡ଼ାକଡ଼ି କରାଯିବ, ଯେଉଁଟାକି ଆମର ସେକେଣ୍ଡ ଇୟର ପରୀକ୍ଷା ହେଲା ବେଳକୁ ଆମେ ସେକେଣ୍ଡ ଇୟର ଆଟେଣ୍ଡାନ୍ସଟାକୁ ଦେଖୁଛେ, ଫାର୍ଷ୍ଟ ଇୟର ଆଟେଣ୍ଡାନ୍ସ ଦେଖୁନଥିଲେ। ତାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖାଯିବ ଏବଂ ଫାର୍ଷ୍ଟ ଇୟର କୋର୍ସଟାକୁ ସେକେଣ୍ଡ ଇୟରରେ ରିଫ୍ଲେକ୍ଟ କରିବା ସମ୍ପର୍କରେ ବିଚାର କରାଯାଉଛି। ତାଙ୍କର ଏକାଡେମିକ୍ କାଉନସିଲ୍ ବସିକି ବିଚାର କରିବ।
ଯୁକ୍ତ ଦୁଇ ବିଜ୍ଞାନରେ 2017ରେ ତିନିଟି କଲେଜରେ ଜିରୋ ରେଜଲ୍ଟ ହୋଇଥିଲା। 2018ରେ କୌଣସି କଲେଜ ଜିରୋ ରେଜଲ୍ଟ ସୀମାକୁ ଆସିନଥିଲେ। ମାତ୍ର ଚଳିତ ବର୍ଷ ଏ ସଂଖ୍ୟା ବଢ଼ି 9ରେ ପହଞ୍ଚିଛି। ସେହି ଅନୁପାତରେ ପାସ୍ ହାର ମଧ୍ୟ କମୁଛି। ପ୍ରଥମ ବର୍ଷରେ ପାସ୍ ଫେଲ୍ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ ଶିକ୍ଷାବର୍ଷକୁ ସେତେଟା ଗୁରୁତ୍ୱ ଦେଉନଥିଲେ।
+2 ଫାର୍ଷ୍ଟ ଇୟର ଟିଚର ମାନେ ସେମାନଙ୍କୁ ପଢ଼ଉନାହାନ୍ତି, ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ +2 ଫାର୍ଷ୍ଟ ଇୟର ସେମାନେ ମସ୍ତି ମଜା ଏମିତି କରିକି କଟେଇ ଦେଉଛନ୍ତି। +2 first year question +2 second year ପଡ଼ୁନି, ଆଉ ଯେହେତୁ ସେମାନେ ସେଇଟାକୁ ନେଗ୍ଲେକ୍ଟ କରୁଛନ୍ତି।
ଆମର କିଛି ଏକ୍ଜାମ୍ସର ମାର୍କ ଯାଇକି ଯଦି ସେକେଣ୍ଡ ଇୟର କାଉନସିଲ୍ରେ ମିଶନ୍ତା କି ସବୁ ଟିଚର୍ସ ମାନେ ବି ଯଦି ଆମକୁ ଭଲସେ ଆଟେଣ୍ଟିଭଲି ପଢ଼େଇଥାନ୍ତେ, ଛୁଆମାନେ ବି ଯଦି ଫୁଲ୍ ପ୍ରେଜେନ୍ସ ଦେଇଥାନ୍ତେ ତାଙ୍କର, ତାହେଲେ ଭଲ ହେଇଥାନ୍ତା।
ଫିଜିକାଲି ଆଉ ମେଣ୍ଟାଲି ଉଭୟ ସ୍ତରରେ ପିଲାଙ୍କୁ ରିଟେନ୍ କରିବା ପାଇଁ 11th କ୍ଲାସ୍ରେ ତାଙ୍କର ପାଠପଢ଼ା ଉପଯୋଗୀ, ମନୋଯୋଗୀ ହେବା କଥା। ପିଲାଙ୍କୁ ଲାଗିବା କଥା ଯେ ଏଇ ପାଠପଢ଼ାରେ ତାଙ୍କୁ ତାମାନେ ୟୁଜଫୁଲ୍ ହେଉଛି କି ତାଙ୍କୁ ଭଲ ଲାଗୁଛି। ସେଥିପାଇଁ ଟିଚର୍ସ ରିକ୍ରୁଟମେଣ୍ଟ ଉପରେ ଆମର ଜୋର ଦେବା କଥା।
ଯୁକ୍ତ ଦୁଇ ସ୍ତରରେ ପୂର୍ବରୁ 2 ବର୍ଷରେ ଦୁଇଥର କାଉନସିଲ୍ ପରୀକ୍ଷା କରିବାକୁ ସ୍ଥିର ହୋଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ସେ ଦୃଷ୍ଟିରୁ ଏ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହେଉଛି, ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।